ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ନିର୍ବାଚନ ରଣଗଣ୍ଡରେ ପ୍ରାର୍ଥୀ ହୋଇଥିବା ଉପାସନା ମହାପାତ୍ର ଆଜି ବିଜୟୀ ହୋଇଛନ୍ତି ଏବଂ ଉପାସନା ମହାପାତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ଗୋଟେ ସ୍ୱତନ୍ତ୍ର କଷ୍ଟ୍ୟୁମ୍ ଭାବେ ସତେ ଯେମିତି ବିଜୟର ମୁକୁଟ ପିନ୍ଧୁଛନ୍ତି, ବିଜୟ ମୁକୁଟ ପିନ୍ଧୁଛନ୍ତି। ତ କ'ଣ କହିବେ, ଆଜି ବିଜୟ ମୁକୁଟ ପିନ୍ଧୁଛନ୍ତି ପ୍ରଥମ ଥର ପାଇଁକା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ବିଜୟର ଅଭିନନ୍ଦନ ଜଣାଉଛୁ। ଆଉ କ'ଣ କହିବେ, ବିଜୟ ପଛରେ କାହାର ଶ୍ରେୟ ଦେବେ?
ଆଜ୍ଞା, ଶ୍ରେୟ ଯିବ ଏଇ ସମସ୍ତ ଉତ୍ସାହିତ ଲୋକମାନଙ୍କୁ, ଯୋଉମାନଙ୍କୁ ଆପଣ ଆମ ଚାରିପାଖେ ଏଇ ମୁହୂର୍ତ୍ତରେ ଦେଖିପାରୁଛନ୍ତି। ଏଇ ସମସ୍ତେ ମୋ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର, ମୋ ବ୍ରହ୍ମଗିରି ମାଟିର ସମସ୍ତ ଗୁରୁଜନ ମାନେ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି। ଯୋଉପରି ଯୁବକମାନଙ୍କର ଉତ୍ସାହ ଅଛି, ସେଇଟା ଅନପ୍ୟାରାଲେଲ୍ଡ। ତତ୍ସହିତ ବ୍ରହ୍ମଗିରିରେ ତ ପରିବର୍ତ୍ତନ ହେଇଛି, ବ୍ରହ୍ମଗିରିରେ ଗୋଟେ ନୂଆ ବିକାଶର ଲହରୀ ଆସିଛି ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଯୋଉ ବିକାଶର ଲହର ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ରହିଛି, ସେ ସମ୍ପର୍କରେ ଆପଣ ଲୋକମାନଙ୍କ ସହିତ ଅଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଯେମିତିକି ମୁଁ କହିଥିଲି, ବାରମ୍ବାର କହି ଆସିଛି ମୋର କ୍ୟାରିୟରରେ, ମୋଦିଙ୍କ ଗ୍ୟାରେଣ୍ଟିର ଷ୍ଟାମ୍ପ ଯଦି କୌଣସି କାର୍ଯ୍ୟ ଉପରେ ଲାଗିଯାଏ, ସେଇଟା ହବାଟା ନିଶ୍ଚୟ। ଏବେ ବ୍ରହ୍ମଗିରି ଏବଂ ଓଡ଼ିଶା ମଧ୍ୟ ଅନୁଭବ କରିବ ମୋଦିଙ୍କ ଗ୍ୟାରେଣ୍ଟି। ଏଇଥରକ ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଏଇଥିପାଇଁ ଅଛି, କାରଣ 25 ବର୍ଷ ଅନ୍ଧକାର ପରେ ଆମେ ପରିବର୍ତ୍ତନ ଦେଖିବାକୁ ପାଇଛୁ। It's a breath of fresh air and we welcome the new government, we welcome all the new beginnings.
କ'ଣ କହିବେ ଯେ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହଉ, ରତ୍ନଭଣ୍ଡାର ପ୍ରସଙ୍ଗ ହଉ, ତ ଚିଲିକାରେ ବ୍ରିଜ ନିର୍ମାଣ କରିବା ହଉ, ଏସବୁ ପ୍ରସଙ୍ଗକୁ ନେଇକି ମଧ୍ୟ କଥା ଆଗାମୀ ଦିନରେ ଲୋକମାନଙ୍କ ଆପଣ
ସ୍ଥାନୀୟ ଓଡ଼ିଆ ଲୋକଙ୍କର, ଆମ ବ୍ରହ୍ମଗିରି କୃଷ୍ଣ ପ୍ରସାଦ ଅଞ୍ଚଳର ଲୋକମାନଙ୍କର ଏବଂ ଆମ ସମସ୍ତଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି ମୋଦି ସରକାର ଏବଂ ଏଇଥରକ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଗଠନ ହେଇକି ନିଶ୍ଚିତ ଭାବରେ ପରିବର୍ତ୍ତନର ଗୋଟେ ନୂଆ ଲହରୀ ଆସିବ।
ଆପଣମାନଙ୍କର ଶୁଭେଚ୍ଛୁ ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନେ ସମୟ ବ୍ରହ୍ମଗିରିରୁ ଇସ୍ତଫା ବନ୍ଦ ହୋଇଯିବା ପାଇଁକା କହୁଛନ୍ତି, କଣ କହିବେ? ଅନେକ ଦୁର୍ନୀତି ହଉଥିଲା ସରକାରରେ,
ଆଜ୍ଞା, ଏଇ ବହୁତ ଦୁର୍ନୀତି, ବହୁତ ଅବହେଳା, ବହୁତ ଶୋଷଣ, ଏମିତି ବହୁତ କିଛି ଜିନିଷର ଆମେ ପୀଡ଼ିତ ହେଇ ଆସିଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଯେମିତିକି ମୁଁ ମୋର ଗୋଟେ ଭାଷଣରେ କହିଥିଲି, ବାସ୍ ବହୁତ ହେଇଗଲା। ଆଉ ସେଇ ସମୟରେ ଯୋଉ ଲୋକଙ୍କର ଜୋଶ, ଯୋଉ ଉତ୍ସାହ, ଯୋଉ ନୂଆ ଗୋଟେ ସାହସ ଆସିଥିଲା, ଯୋଉଟା ମୁଁ ସେଇ ମୁହୂର୍ତ୍ତରେ ଅନୁଭବ କରିପାରିଥିଲି, ଆଜି ପୁଣି ଥରେ ଦେଖିବାକୁ ପାଇଛି। ସେଇ ସାହସଟି ପରିଣତ ହେଇଛି ଆଜିର ଏଇ ବିଜୟରେ, ଆଜିର ଏଇ ପରିବର୍ତ୍ତନ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଉପାସନା ରହିଛନ୍ତି, ବ୍ରହ୍ମଗିରିର ବିକାଶ କରିବା ପାଇଁକା ସେ ସଂକଳ୍ପ ନେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁକା ସେ କାମ କରିବେ ଏବଂ ଏହାକୁ ନେଇକରି ସେ ସିଧାସଳଖ ଯାଉଛନ୍ତି ନିର୍ବାଚନ କମିଶନଙ୍କର ଯେଉଁ ଦାୟିତ୍ୱ ରହିଛି ଏବଂ ସେଠାରୁ ସେ ତାଙ୍କର ବିଜୟର ପ୍ରମାଣପତ୍ର ସାର୍ଟିଫିକେଟ୍ ଗ୍ରହଣ କରିବେ ଏବଂ ଆଗକୁ ଯେଉଁ ବିଜେପି ସରକାର ଆସିବ ସେଥିରେ ବ୍ରହ୍ମଗିରିବାସୀମାନଙ୍କର ସେବା କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି।